Hello everyone, welcome back to my YouTube channel ବିଦ୍ୟା ଅଭିଯାନ। ଫ୍ରେଣ୍ଡସ୍, ପୂର୍ବ ଭିଡ଼ିଓରେ ଆମେ କହିପାରିବା ଜେଟି ଏକ୍ଜାମ୍ ସିଲାବସ୍ର ୟୁନିଟ୍ 5 ଯଦି ଆମେ ଦେଖିବା କରିକୁଲମ୍, ଓକେ, କରିକୁଲମ୍ ଉପରେ ଆମେ କିଛି MCQ ଆମେ ଡିସ୍କସନ୍ କରିଥିଲେ। ଆଜି ୟୁନିଟ୍ 6 ଜେଟି ଏକ୍ଜାମ୍ ସିଲାବସ୍ର CDP ବା ଚାଇଲ୍ଡ ଡେଭଲପମେଣ୍ଟ ପେଡାଗୋଜିର ୟୁନିଟ୍ 6, ଯାହାକି ରହିଛି ପ୍ରୋସେସ୍ ଅଫ୍ କରିକୁଲମ୍ ଟ୍ରାଞ୍ଜାକ୍ସନ୍, ଆରି ଉପରେ କିଛି MCQ ଆମେ ଡିସ୍କସନ୍ କରିବା। ଯଦି ମୁଁ ଓଡ଼ିଆ କହି ରଖିବି, ପାଠ୍ୟକ୍ରମ ସଞ୍ଚାଳନର ପ୍ରକ୍ରିୟା। ଓକେ, ଆରି ଉପରେ ଆମେ କିଛି ଇମ୍ପୋର୍ଟାନ୍ସ କୋଶ୍ଚିନ୍ ଡିସ୍କସନ୍ କରିବା। ତ ୟୁନିଟ୍ 6ର ଯେଉଁ ଫୋର୍ ଚାପ୍ଟର, ଚାରୋଟି ଚାପ୍ଟର ଉପରେ ଆମେ କୋଶ୍ଚିନ୍ ଆନ୍ସର୍ ଡିସ୍କସନ୍ କରିବା। କୋଶ୍ଚିନ୍ ଡିସ୍କସନ୍ କରିବା ପୂର୍ବରୁ ଆପଣମାନଙ୍କୁ ଗୋଟେ ଇନଫର୍ମେସନ୍, ଯଦି ଆପଣମାନେ ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିନେବେ ଏବଂ ଡେସ୍କ୍ରିପସନ୍ରେ ଆମ ଟେଲିଗ୍ରାମ ଗ୍ରୁପ୍ର ଲିଙ୍କ୍ ରହିଛି, ଆପଣମାନେ ଏଥିରେ ଜଏନ୍ ହେଇଯିବେ, ଯାହା ଜଣା ଆପଣମାନଙ୍କ ପାଇଁ ନିଶ୍ଚିତ ରୂପେ ହେଲ୍ପଫୁଲ୍ ରହିବ ଯଦି ଆପଣମାନେ ଜେଟି ଏକ୍ଜାମ୍ ପ୍ରିପାରେସନ୍ କରୁଛନ୍ତି, ଯେଉଁଠିକି ମୁଁ ଡେଲି କରେଣ୍ଟ ଆଫେୟାର୍ସ ସହିତ ଜେଟି ରିଗାର୍ଡ଼ିଂ ଇମ୍ପୋର୍ଟାନ୍ସ ନୋଟ୍ ସେଥିରେ ପ୍ରୋଭାଇଡ଼ କରୁଛି, ଯେଉଁଟାକି ଆପଣମାନଙ୍କ ପାଇଁ ନିଶ୍ଚିନ୍ତ ରୂପେ ହେଲ୍ପଫୁଲ୍ ରହିବ। ଆପଣମାନେ ଜଏନ୍ ହେଇଯିବେ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଡିସ୍କସନ୍। ତ ଫ୍ରେଣ୍ଡସ୍, ପ୍ରଥମ କୋଶ୍ଚିନ୍ ଆପଣମାନଙ୍କ ସାମ୍ନାରେ ହେଉଛି, ପାଠ୍ୟପୁସ୍ତକ ମଧ୍ୟରେ ସୀମିତ ନ ରହି ପିଲାମାନଙ୍କ ସର୍ବାଙ୍ଗୀନ ବିକାଶ ପାଇଁ ନିମ୍ନୋକ୍ତ କେଉଁ କାର୍ଯ୍ୟଟି କରାଯିବ? ଅପସନ୍ ଏ ରହିବ, ପିଲାମାନଙ୍କୁ ପାଠ୍ୟପୁସ୍ତକ ବ୍ୟତୀତ ଅନ୍ୟ ଉତ୍ସରୁ ତଥ୍ୟ ସଂଗ୍ରହ ପାଇଁ ପ୍ରୋତ୍ସାହିତ କରାଯିବ, ନା ଠିକ୍ ଓ ଭୁଲକୁ ତର୍ଜମା କରି ଠିକ୍ ରାସ୍ତା ନିଜେ ନିର୍ମାଣ କରିବା ପାଇଁ ପିଲାଙ୍କୁ ଗୋଷ୍ଠୀ କରାଇବା, ନା ନିଜ ସାମର୍ଥ୍ୟକୁ ବିନିଯୋଗ କରି ସମସ୍ୟା ସମାଧାନ ପାଇଁ ପିଲାଙ୍କୁ ଚେଷ୍ଟା କରାଇବା, ନା ଅପସନ୍ ଡି ରହିବ ଉପରୋକ୍ତ ସମସ୍ତ। ତ ଫ୍ରେଣ୍ଡସ୍, କରେକ୍ଟ ଆନ୍ସର୍ ଯଦି ଦେଖିବା, ଅପସନ୍ ନମ୍ବର ଡି ରହିବ ଫ୍ରେଣ୍ଡସ୍ କରେକ୍ଟ ଆନ୍ସର୍। ଉପରୋକ୍ତ ସମସ୍ତ ଅପସନ୍ ଆମେ କହିପାରିବା ଗୋଟେ ଗୋଟେ କାର୍ଯ୍ୟ, ଯାହାକି ପିଲାମାନଙ୍କର ବା ପିଲାମାନଙ୍କର ସର୍ବାଙ୍ଗୀନ ବିକାଶ ପାଇଁ ଗୋଟେ ଗୋଟେ କାର୍ଯ୍ୟ ଆମେ କହିପାରିବା। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ତ ପରବର୍ତ୍ତୀ କ୍ୱେଶ୍ଚିନ୍ ରହିଛି, ନିମ୍ନୋକ୍ତ କେଉଁଟି ଏକ ଶିକ୍ଷଣ ସମ୍ବଳ ନୁହେଁ? ଅପସନ୍ ଏ ଯଦି ଦେଖିବା ରହିବ ଅଭିଧାନ, ନା ଅଧ୍ୟୟନ ପାଇଁ ସାମଗ୍ରୀ, ନା ଚକ୍ ଡଷ୍ଟର, ନା ମାନଚିତ୍ର ଚାର୍ଟ। ତ ଫ୍ରେଣ୍ଡସ୍, ଶିକ୍ଷଣ ପାଇଁ କୌଣସି ଏକ ସମ୍ବଳ ନୁହେଁ ଯଦି ଦେଖିବା, ଅପସନ୍ ନମ୍ବର ସି ରହିବ ଫ୍ରେଣ୍ଡସ୍ କରେକ୍ଟ ଆନ୍ସର୍। ଓକେ, ଆମେ କେବଳ କହିପାରିବା ଚକ୍ ଆଉ ଡଷ୍ଟର କେବଳ କଳାପଟା କାର୍ଯ୍ୟରେ ହିଁ ବ୍ୟବହାର ହୋଇଥାଏ କହିପାରିବା, କିନ୍ତୁ ଶିକ୍ଷଣରେ ସମ୍ପୂର୍ଣ୍ଣ ରୂପେ ଏ ଗୋଟେ ସମ୍ବଳ ବୋଲି ଆମେ କହିପାରିବା ନାହିଁ। ଅପସନ୍ ନମ୍ବର ସି ରହିବ friends correct answer. Next question ରହିଛି କ'ଣ ନା, ପାଠ୍ୟକ୍ରମକୁ ଅଧିକ ସମୃଦ୍ଧ କରିବା ପାଇଁ ନିମ୍ନୋକ୍ତ କେଉଁଟି ଏକ ଉପାୟ ନୁହେଁ? ଫ୍ରେଣ୍ଡସ୍, ଅପସନ୍ ଏ ରହିବ ପିଲାଟି ଚାରିପାଖ ଦୁନିଆକୁ ପର୍ଯ୍ୟବେକ୍ଷଣ କରି ଅନୁଭୂତି ହାସଲ କରିବା, ନା ପାଠ୍ୟପୁସ୍ତକ ପଠନ କରି ଅନୁଭୂତି ହାସଲ କରିବା, ନା ଗୋଷ୍ଠୀ ଲୋକମାନଙ୍କ ସହ ବିଭିନ୍ନ ବିଷୟରେ ଭାବ ବିନିମୟ କରିବା, ନା ଲୋକକଥା, ଲୋକଗଳ୍ପ, ଲୋକଗୀତ ସାହାଯ୍ୟ ନେଇ ଭାଷା ଦକ୍ଷତା ଗୁଡ଼ିକ ପିଲାଙ୍କୁ ହାସଲ କରାଇବା। ତ କରେକ୍ଟ ଆନ୍ସର୍ ଦେଖିବା, ପାଠ୍ୟକ୍ରମକୁ ଅଧିକ ସମୃଦ୍ଧ କରାଉଥିବା କୌଣସି ଉପାୟ ଯଦି ନୁହେଁ ଯଦି ଦେଖିବା, ଓକେ, ତ କରେକ୍ଟ ଆନ୍ସର୍ ହେବ ଅପସନ୍ ନମ୍ବର ବି, ପାଠ୍ୟପୁସ୍ତକ ପଠନ କରି ଅନୁଭୂତି ହାସଲ କରିବା ଏ ଗୋଟେ ଉପାୟ ନୁହେଁ ଯଦି ଆମେ ପାଠ୍ୟକ୍ରମକୁ ସମୃଦ୍ଧ କରିବାକୁ ଚାହୁଁଛେ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। କ୍ୱେଶ୍ଚିନ୍ ରହିଛି, ନିମ୍ନୋକ୍ତ କେଉଁ କାରଣ ପାଇଁ ପାଠ୍ୟକ୍ରମର ଉଦ୍ଦେଶ୍ୟ ଗୁଡ଼ିକ ବିଫଳ ହେଉଛି? ଅପସନ୍ ଏ ରହିବ ପିଲାମାନେ ବିଷୟବସ୍ତୁ କେତେ ମନେ ରଖିଛନ୍ତି ପରୀକ୍ଷା କରାଯାଇଥିବାରୁ, ନା ପରୀକ୍ଷା ପଦ୍ଧତି ଶିକ୍ଷଣ ପ୍ରକ୍ରିୟାକୁ ନିୟନ୍ତ୍ରିତ କରିଥିବାରୁ, ନା ଶିକ୍ଷାର୍ଥୀମାନେ ଅଯଥା ଚାପ ଓ ସଂଘର୍ଷମୂଳକ ପ୍ରତିଯୋଗିତାର ସମ୍ମୁଖୀନ ହୋଇଥିବାରୁ, ନା ଉପରୋକ୍ତ ସମସ୍ତ। ଫ୍ରେଣ୍ଡସ୍, କ୍ୱେଶ୍ଚିନ୍ ରହୁଛି କେଉଁ କାରଣ ପାଇଁ ପାଠ୍ୟକ୍ରମର ଉଦ୍ଦେଶ୍ୟ ଗୁଡ଼ିକ ବିଫଳ ହେଉଛି। ତ କରେକ୍ଟ ଆନ୍ସର୍ ଦେଖିବା, ଅପସନ୍ ନମ୍ବର ଡି ରହିବ right answer. Okay, option number A ଏବଂ option number B, option number C ଯଦି ଲକ୍ଷ୍ୟ କରିବା, ଏ ଗୋଟେ ଗୋଟେ ହେଉଛି, ଏ ଗୋଟେ ଗୋଟେ କାରଣ ପାଠ୍ୟକ୍ରମ ଉଦ୍ଦେଶ୍ୟ ଗୁଡ଼ିକ ବିଫଳ ହେବାର। ଓକେ, ପରବର୍ତ୍ତୀ କ୍ୱେଶ୍ଚିନ୍ ଦେଖିବା। କ୍ୱେଶ୍ଚିନ୍ ରହୁଛି, ପିଲାମାନଙ୍କ ଉପରେ ପରୀକ୍ଷାର ଚାପ ପକାଇଲେ ନିମ୍ନୋକ୍ତ କେଉଁ ଅସୁବିଧା ହୋଇଥାଏ? ଅପସନ୍ ଏ ରହିବ ପରୀକ୍ଷା ପ୍ରତି ଭୟ ସୃଷ୍ଟି ହୋଇଥାଏ, ନା ସାମର୍ଥ୍ୟ ଥାଇ ମଧ୍ୟ ସଫଳ ଭାବେ ବିନିଯୋଗ କରିପାରେ ନାହିଁ, ନା ପରୀକ୍ଷା ଫଳ ଆଧାରରେ ପିଲାଙ୍କୁ ବର୍ଗୀକରଣ କରାଯାଏ, ନା ଉପରୋକ୍ତ ସମସ୍ତ। ତ ପିଲାମାନଙ୍କ ଉପରେ ପରୀକ୍ଷା ଚାପ ପକାଇଲେ କେଉଁ ପ୍ରକାର ଅସୁବିଧା ଉପୁଜିଥାଏ? ଫ୍ରେଣ୍ଡସ୍, କରେକ୍ଟ ଆନ୍ସର୍ ଦେଖିବା, ଅପସନ୍ ଡି ରହିବ ମଧ୍ୟ କରେକ୍ଟ ଆନ୍ସର୍। ଓକେ, ଉପରୋକ୍ତ ସମସ୍ତ ରହିବ କରେକ୍ଟ ଆନ୍ସର୍। ତ ନେକ୍ସଟ କ୍ୱେଶ୍ଚିନ୍ ରହୁଛି, ନିମ୍ନୋକ୍ତ କେଉଁ କାରଣ ପାଇଁ କେତେକ ପିଲା ଶିକ୍ଷଣ ପଛରେ ରହିଯାଆନ୍ତି? ତ କେଉଁ କାରଣ ପାଇଁ ପିଲା ଶିକ୍ଷଣରେ ପଛରେ ରହିଯାଏ? ଅପସନ୍ ଏ ରହିବ ଗୋଟିଏ ପ୍ରଣାଳୀରେ ସବୁ ପିଲାଙ୍କୁ ଶିକ୍ଷା ଦେବା ଦ୍ୱାରା, ନା ଗୋଟିଏ ପ୍ରକାର ଉପକରଣର ସବୁ ପିଲାଙ୍କ ଶିକ୍ଷଣ ପାଇଁ ବ୍ୟବହାର କରିବା ଦ୍ୱାରା, ନା ଗୋଟିଏ ପ୍ରକାର ଶିକ୍ଷଣ କାର୍ଯ୍ୟ ସବୁ ପିଲାଙ୍କୁ ଶିଖିବା ପାଇଁ ଦେବା ଦ୍ୱାରା, ନା ଉପରୋକ୍ତ ସମସ୍ତ। କାରଣ ଯଦି ଦେଖିବା, କରେକ୍ଟ ଆନ୍ସର୍ ରହିବ ଅପସନ୍ ନମ୍ବର ଡି। ଓକେ, ଉପରୋକ୍ତ ସମସ୍ତ ହେବ କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। କ୍ୱେଶ୍ଚିନ୍ ରହିଛି, ପରୀକ୍ଷାକୁ ନମନୀୟ କରିବାକୁ ହେଲେ ନିମ୍ନୋକ୍ତ କେଉଁ କାର୍ଯ୍ୟ କରିବାକୁ ହେବ? ଅପସନ୍ ଏ ରହିବ ମୂଲ୍ୟାୟନକୁ ଶିକ୍ଷଣ ପ୍ରକ୍ରିୟାରେ ଅବିଚ୍ଛେଦ୍ୟ ଅଙ୍ଗ କରିବା, ନା ନିର୍ଦ୍ଦିଷ୍ଟ ପଦ୍ଧତିରେ ଶିକ୍ଷାର୍ଥୀଙ୍କୁ ମୂଲ୍ୟାୟନ କରିବା, ନା ମୂଲ୍ୟାୟନ କାର୍ଯ୍ୟ କେବଳ ଶିକ୍ଷକ କରିବା, ନା ପରୀକ୍ଷା କେବେ ହେବ ପିଲାଙ୍କୁ ଜଣାଇବା। ତ କେଉଁ କାର୍ଯ୍ୟଟି କରିବା ଦ୍ୱାରା, ଓକେ, ପରୀକ୍ଷା ନମନୀୟ ହେବ ବୋଲି ଆମେ କହିପାରିବା? ତ କରେକ୍ଟ ଆନ୍ସର୍ ଦେଖିବା, ଅପସନ୍ ନମ୍ବର ଏ ରହିବ କରେକ୍ଟ ଆନ୍ସର୍। କ'ଣ କହୁଛି ନା ମୂଲ୍ୟାୟନକୁ ଶିକ୍ଷଣ ପ୍ରକ୍ରିୟାରେ ଅବିଚ୍ଛେଦ ଅଙ୍ଗ ଯଦି ଆମେ ମନେ କରିବା, ତାହେଲେ ଆମେ କହିପାରିବା ପରୀକ୍ଷାକୁ ନମନୀୟ କରିହେବ। ଓକେ, ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ତ ପରବର୍ତ୍ତୀ କ୍ୱେଶ୍ଚିନ୍ ରହୁଛି, ମୂଲ୍ୟାୟନ ନିମିତ୍ତ କାହାକୁ ଭିତ୍ତି କରି ସମାପନ ହୋଇଥାଏ? ଅପସନ୍ ଏ ଲକ୍ଷ୍ୟ ନା ଉଦ୍ଦେଶ୍ୟ ନା ଲକ୍ଷ୍ୟ ଓ ଉଦ୍ଦେଶ୍ୟ ନା ଉପରୋକ୍ତ କୌଣସିଟି ନୁହେଁ। ତ ମୂଲ୍ୟାୟନର କାହାକୁ ଭିତ୍ତି କରି ସମାପନ ହୋଇଥାଏ ଯଦି ଦେଖିବା, ଅପସନ୍ ନମ୍ବର ସି ରହିବ ଫ୍ରେଣ୍ଡସ୍ କରେକ୍ଟ ଆନ୍ସର୍। ମୂଲ୍ୟାୟନ ଉଭୟ ଲକ୍ଷ୍ୟ ଏବଂ ଉଦ୍ଦେଶ୍ୟକୁ ଭିତ୍ତି କରି ସମାପନ ହୋଇଥାଏ। ଓକେ, ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। କ୍ୱେଶ୍ଚିନ୍ ରହିଛି, ମୂଲ୍ୟାୟନରୁ ଉପଲବ୍ଧ ତଥ୍ୟ ଆଧାରରେ ପିଲାର ଧାରଣାକୁ ସ୍ପଷ୍ଟ କରିବା ପାଇଁ ନିମ୍ନୋକ୍ତ କେଉଁଟିକୁ ଉନ୍ନତ କରାଯାଏ? ଅପସନ୍ ଏ ରହିବ ଶିକ୍ଷଣ ପଦ୍ଧତିକୁ ନା ଶିକ୍ଷଣ ସାମଗ୍ରୀକୁ ନା ଶିକ୍ଷଣ କାର୍ଯ୍ୟକୁ ନା ଉପରୋକ୍ତ ସମସ୍ତ। ତ ଫ୍ରେଣ୍ଡସ୍, କ୍ୱେଶ୍ଚିନ୍ ରହୁଛି, ମୂଲ୍ୟାୟନ ଆଧାରରେ ପିଲାମାନଙ୍କର ଧାରଣାକୁ ସ୍ପଷ୍ଟ କରିବା ପାଇଁ କାହାକୁ ଡେଭଲପ୍ କରିବା ଦରକାର? ତ କରେକ୍ଟ ଆନ୍ସର୍ ରହିବ ଅପସନ୍ ନମ୍ବର ଡି, ଉପରୋକ୍ତ ସମସ୍ତ। ଯଦି ଆମେ ଶିକ୍ଷଣ ସାମଗ୍ରୀକୁ ଡେଭଲପ୍ କରୁଛେ ଏବଂ ଶିକ୍ଷଣ ପଦ୍ଧତିକୁ ଡେଭଲପ୍ କରୁଛେ ଏବଂ ଶିକ୍ଷଣ କାର୍ଯ୍ୟକୁ ଯଦି ଆମେ ଡେଭଲପ୍ କରୁଛେ, ତାହେଲେ ଆମେ କହିପାରିବା ପିଲାର ଧାରଣା ମଧ୍ୟ ସ୍ପଷ୍ଟ ହେବ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। କ୍ୱେଶ୍ଚିନ୍ ରହୁଛି, ମୂଲ୍ୟାୟନ କିପରି ହେଲେ ପିଲାର ଶିକ୍ଷଣ ଆବଶ୍ୟକତାକୁ ଚିହ୍ନଟ କରି ଆଗେଇ ନେଇ ହେବ? ନିରନ୍ତର ନା ସାମଗ୍ରିକ ନା ଉଭୟ ଏ ଓ ବି ନା ଉପରୋକ୍ତ କୌଣସି ନୁହେଁ। ତ ମୂଲ୍ୟାୟନ କିପରି ହେବା ଦରକାର? ଯଦି ପିଲାର ଶିକ୍ଷଣକୁ ଆମେ ଆବଶ୍ୟକତାକୁ ଆଗେଇ ନେବା, ତ ମୂଲ୍ୟାୟନଟା କିପରି ହେବା ଦରକାର? ତ କରେକ୍ଟ ଆନ୍ସର୍ ଦେଖିବା, ଅପସନ୍ ସି ରହିବ ଫ୍ରେଣ୍ଡସ୍ କରେକ୍ଟ ଆନ୍ସର୍, ଉଭୟ ନିରନ୍ତର ଓ ସାମଗ୍ରିକ ହେବା ଆବଶ୍ୟକ। ତ ପରବର୍ତ୍ତୀ କ୍ୱେଶ୍ଚିନ୍ ଦେଖିବା। କ୍ୱେଶ୍ଚିନ୍ ରହୁଛି, ଜାତୀୟ ପାଠ୍ୟକ୍ରମ ଆଧାର 2005 ଦ୍ୱାରା ମୂଲ୍ୟାୟନ କିପରି ହେବ ବୋଲି କୁହାଯାଇଛି? ଇମ୍ପୋର୍ଟାନ୍ସ କ୍ୱେଶ୍ଚିନ୍ କହିପାରିବା, most importance question. Option A ରହିବ ଲିଖିତ ପରୀକ୍ଷା ଦ୍ୱାରା ନା ମୌଖିକ ପରୀକ୍ଷା ଦ୍ୱାରା ନା ଦଳଗତ କାର୍ଯ୍ୟ ଆଧାରିତ ପରୀକ୍ଷଣ ଦ୍ୱାରା ନା ଉପରୋକ୍ତ ସମସ୍ତ। ତ ଯେଉଁ NCF, National Curriculum Framework 2005 ଆମର ରହିଛି, ତ ତା ଦ୍ୱାରା ଗୋଟେ ମୂଲ୍ୟାୟନ କିପରି ହେବ ବୋଲି କୁହାଯାଇଛି? ତ କରେକ୍ଟ ଆନ୍ସର୍ ଦେଖିବେ, ଅପସନ୍ ନମ୍ବର ଡି ରହିବ ଫ୍ରେଣ୍ଡସ୍ କରେକ୍ଟ ଆନ୍ସର୍। କ'ଣ ନା ଲିଖିତ ପରୀକ୍ଷା ଦ୍ୱାରା ଏବଂ ମୌଖିକ ପରୀକ୍ଷା ଦ୍ୱାରା ଏବଂ ଦଳଗତ କାର୍ଯ୍ୟ ଆଧାରିତ ପରୀକ୍ଷଣ ଦ୍ୱାରା ମୂଲ୍ୟାୟନ କରାଯିବାର କଥା କୁହାଯାଇଛି ଜାତୀୟ ପାଠ୍ୟକ୍ରମ ଆଧାର 2005ରେ। ପରବର୍ତ୍ତୀ କ୍ୱେଶ୍ଚିନ୍ ରହିଛି, ବହି ଦେଖି ପରୀକ୍ଷା ଦେବା କାର୍ଯ୍ୟକୁ ନିମ୍ନୋକ୍ତ କିଏ ସୁପାରିଶ କରିଛନ୍ତି? ଅପସନ୍ ଏ ରହିବ କଳାପଟା ଅଭିଯାନ ନା ଜାତୀୟ ପାଠ୍ୟକ୍ରମ ଆଧାର ନା ଜାତୀୟ ଶିକ୍ଷାନୀତି 1986 ନା ସର୍ବଶିକ୍ଷା ଅଭିଯାନ କାର୍ଯ୍ୟକ୍ରମ। ତ ବହି ଦେଖି ପରୀକ୍ଷା ଦେବା, ଓକେ, ପ୍ରାଇମେରୀ ଲେବୁଲରେ ଆମେ କହିପାରିବା ବହି ଦେଖି ପିଲାମାନେ ପରୀକ୍ଷା ଦେବା ଉଚିତ। ତ ଏ ଯେଉଁ ଉକ୍ତିଟି କିଏ ସୁପାରିଶ କରିଛନ୍ତି? ତ କରେକ୍ଟ ଆନ୍ସର୍ ଦେଖିବା, ଅପସନ୍ ବି ରହିବ ଫ୍ରେଣ୍ଡ କରେକ୍ଟ ଆନ୍ସର୍, ଯାହାକି ଜାତୀୟ ପାଠ୍ୟକ୍ରମ ଆଧାର। ଓକେ, ଏଇ ନୀତିଟିକୁ ଆମେ କହିପାରିବା ସେ ସୁପାରିଶ କରିଛନ୍ତି। ପରବର୍ତ୍ତୀ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ସମ୍ମିଳିତ ମୂଲ୍ୟାୟନ ପଦ୍ଧତିକୁ ନିମ୍ନୋକ୍ତ କିଏ ସୁପାରିଶ କରିଛନ୍ତି? ସମ୍ମିଳିତ ମୂଲ୍ୟାୟନ ପଦ୍ଧତିକୁ ଜାତୀୟ ପାଠ୍ୟକ୍ରମ ଆଧାର 2005 ନା ଜାତୀୟ ଶିକ୍ଷାନୀତି 1986 ନା ଜାତୀୟ ଶିକ୍ଷା ଗବେଷଣା ପରିଷଦ ନା କେନ୍ଦ୍ର ମାନବ ସମ୍ବଳ ବିକାଶ ବିଭାଗ। ତ ସମ୍ମିଳିତ ମୂଲ୍ୟାୟନ ପଦ୍ଧତିକୁ କିଏ ସୁପାରିଶ କରିଛନ୍ତି? କରେକ୍ଟ ଆନ୍ସର୍ ରହିବ ଫ୍ରେଣ୍ଡସ୍ ଜାତୀୟ ପାଠ୍ୟକ୍ରମ ଆଧାର 2005, ଯାହାକି ଅପସନ୍ ନମ୍ବର ଏ ରହିବ କରେକ୍ଟ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ପରବର୍ତ୍ତୀ କ୍ୱେଶ୍ଚିନ୍ ରହୁଛି, ସମ୍ମିଳିତ ମୂଲ୍ୟାୟନ ପଦ୍ଧତି ହେଉଛି କ'ଣ? Okay, dash. ତ ଅପସନ୍ ଏ ରହୁଛି ଶିକ୍ଷକ ଅଭିଭାବକଙ୍କ ମୂଲ୍ୟାୟନ ନା ଶିକ୍ଷକ ଶିକ୍ଷା କର୍ମଚାରୀଙ୍କ ମୂଲ୍ୟାୟନ ନା ଶିକ୍ଷକ ଛାତ୍ରଛାତ୍ରୀଙ୍କ ଦ୍ୱାରା ମୂଲ୍ୟାୟନ ନା ଶିକ୍ଷକ ଶିକ୍ଷା କର୍ମକର୍ତ୍ତାଙ୍କ ଦ୍ୱାରା ମୂଲ୍ୟାୟନ। ସମ୍ମିଳିତ ମୂଲ୍ୟାୟନ ପଦ୍ଧତି ହେଉଛି କ'ଣ ନା ଅପସନ୍ ନମ୍ବର ସି ରହିବ କରେକ୍ଟ ଆନ୍ସର୍, ଶିକ୍ଷକ ଓ ଛାତ୍ରଛାତ୍ରୀଙ୍କ ଦ୍ୱାରା ମୂଲ୍ୟାୟନକୁ ସମ୍ମିଳିତ ମୂଲ୍ୟାୟନ ପଦ୍ଧତି ବୋଲି କୁହାଯାଏ। କରେକ୍ଟ ଆନ୍ସର୍ ରହିବ option number C. Next question ଦେଖିବା। କ୍ୱେଶ୍ଚିନ୍ ରହୁଛି, ଏକ ସୁସ୍ଥ ସମାଜ ଗଠନ କରିବା କାହାର ଲକ୍ଷ୍ୟ? ଶିକ୍ଷାର ଲକ୍ଷ୍ୟ ନା ଶିକ୍ଷଣର ଲକ୍ଷ୍ୟ ନା ଶିକ୍ଷାଦାନ ପ୍ରକ୍ରିୟାର ଲକ୍ଷ୍ୟ ନା ଶିକ୍ଷା ବ୍ୟବସ୍ଥାର ଲକ୍ଷ୍ୟ? ତ ଏକ ସୁସ୍ଥ ସମାଜ ଗଠନ କରିବାର ମୁଖ୍ୟ ଭୂମିକା ରହିଛି ଶିକ୍ଷାର ଫ୍ରେଣ୍ଡସ୍, ଅପସନ୍ ନମ୍ବର ଏ ରହିବ କରେକ୍ଟ ଆନ୍ସର୍। ଓକେ, ଏଜୁକେସନ୍ importance ଭୂମିକା ଲିଭେଇଥାଏ କହିପାରିବା ଗୋଟେ ସୁସ୍ଥ ସମାଜ ଗଠନ କରିବା ପାଇଁ। ଓକେ, ପରବର୍ତ୍ତୀ କ୍ୱେଶ୍ଚିନ୍ ଦେଖିବା। କ୍ୱେଶ୍ଚିନ୍ ରହିଛି, ନିମ୍ନୋକ୍ତ କେଉଁ କାର୍ଯ୍ୟକ୍ରମ ବିଦ୍ୟାଳୟରେ କଲେ ପିଲାମାନଙ୍କ ମନରେ ଗଣତାନ୍ତ୍ରିକ ମନୋଭାବ ବଢ଼ିପାରିବ? ଇମ୍ପୋର୍ଟାନ୍ସ କ୍ୱେଶ୍ଚିନ୍। ତର୍କ ପ୍ରତିଯୋଗିତା ନା ନାଟକ ନା ଆଲୋଚନା ନା ଉପରୋକ୍ତ ସମସ୍ତ। ତ ଯେଉଁ ଅପସନ୍ ମାନଙ୍କ ମଧ୍ୟରୁ କେଉଁ କାର୍ଯ୍ୟ କଲେ ପିଲାମାନଙ୍କ ମନରେ ଗଣତାନ୍ତ୍ରିକ ମନୋଭାବ ବଢ଼ିପାରିବ? ତ କରେକ୍ଟ ଆନ୍ସର୍ ଦେଖିବା, ଅପସନ୍ ଡି ରହିବ କରେକ୍ଟ ଆନ୍ସର୍, ଉପରୋକ୍ତ ସମସ୍ତ କାର୍ଯ୍ୟ, ନାଟକ ହେଉ ବା ତର୍କ ପ୍ରତିଯୋଗିତା ହେଉ ବା ଆଲୋଚନା କଲେ ଆମେ କହିପାରିବା ଗୋଟେ ପିଲାମାନଙ୍କ ମନରେ ଗଣତାନ୍ତ୍ରିକ ମନୋଭାବ ବୃଦ୍ଧି ହୋଇପାରିବ। ପରବର୍ତ୍ତୀ କ୍ୱେଶ୍ଚିନ୍ ଦେଖିବା। କ୍ୱେଶ୍ଚିନ୍ ରହିଛି, ପିଲାମାନଙ୍କ ମନରେ ଗଣତାନ୍ତ୍ରିକ ମନୋଭାବ ବୃଦ୍ଧି ପରିପ୍ରେକ୍ଷୀରେ ନିମ୍ନୋକ୍ତ କେଉଁ ଉକ୍ତିଟି ଠିକ୍ ନୁହେଁ? ଅପସନ୍ ଏ ରହିଛି କ'ଣ ନା ଶିକ୍ଷାର୍ଥୀ ସବୁବେଳେ ଶିକ୍ଷକଙ୍କ ଠାରୁ ଶିଖେ ନାହିଁ।
ଅପସନ୍ ବି ରହୁଛି ଶିକ୍ଷାଦାନ, ଶିକ୍ଷଣ ପ୍ରକ୍ରିୟା ଓ ଶ୍ରେଣୀ ପରିଚାଳନା ଶିକ୍ଷାର୍ଥୀ ପ୍ରମୁଖ ଭୂମିକା ଗ୍ରହଣ କରିବା ଉଚିତ। ଅପସନ୍ ସି ରହୁଛି ଶିକ୍ଷାର୍ଥୀଠାରୁ ଶିକ୍ଷକ ଶିଖିବାର ଅବକାଶ ନଥାଏ। ଅପସନ୍ ଡି ରହୁଛି ଉପରୋକ୍ତ କୌଣସିଟି ଠିକ୍ ନୁହେଁ। ତ ଦେଖିବା କ'ଣ, ଗୋଟେ ପିଲା ମନରେ ଗଣତାନ୍ତ୍ରିକ ମନୋଭାବ ବୃଦ୍ଧି ପରିପ୍ରେକ୍ଷୀରେ କେଉଁ ଉକ୍ତିଟି ଠିକ୍ ନୁହେଁ? ଅପସନ୍ ସି ଯଦି ଲକ୍ଷ୍ୟ କରିବେ ରହିବ କରେକ୍ଟ ଆନ୍ସର୍, ଯାହାକି ଶିକ୍ଷାର୍ଥୀ ଠାରୁ ଶିକ୍ଷକ ଶିଖିବାର ଅବକାଶ ନଥାଏ। ଏ ସମ୍ପୂର୍ଣ୍ଣ ଭୁଲ ଉକ୍ତି ଆମେ କହିପାରିବା। ଶିକ୍ଷାର୍ଥୀ ଠାରୁ ମଧ୍ୟ ଶିକ୍ଷକ ବହୁତ ମାତ୍ରାରେ ଶିଖିଥାଏ ଆମେ କହିପାରିବା। ଓକେ, ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ପରବର୍ତ୍ତୀ କ୍ୱେଶ୍ଚିନ୍ ରହୁଛି, ନିମ୍ନୋକ୍ତ ମଧ୍ୟରୁ କେଉଁଟି ପାଠ୍ୟକ୍ରମ ପ୍ରସ୍ତୁତିର ପ୍ରଥମ ସୋପାନ? ଅପସନ୍ ଏ ରହିବ ପ୍ରଚଳିତ ସାମାଜିକ ମୂଲ୍ୟବୋଧ, ନା ଲକ୍ଷ୍ୟ ନିର୍ଦ୍ଧାରଣ, ନା ଶିକ୍ଷଣ ମନୋବିଜ୍ଞାନ, ନା ଶିଶୁ ମନୋବିଜ୍ଞାନ। ତ ପାଠ୍ୟକ୍ରମ ପ୍ରସ୍ତୁତିର ପ୍ରଥମ ସୋପାନ ଯଦି ଦେଖିବା, ଅପସନ୍ ନମ୍ବର ବି ରହିବ କରେକ୍ଟ ଆନ୍ସର୍। ଲକ୍ଷ୍ୟ ନିର୍ଦ୍ଧାରଣ ହେଉଛି ପାଠ୍ୟକ୍ରମ ପ୍ରସ୍ତୁତିର ପ୍ରଥମ ସୋପାନ। ଇମ୍ପୋର୍ଟାନ୍ସ ରହିବ, ମନେ ରଖିବେ। ପରବର୍ତ୍ତୀ କ୍ୱେଶ୍ଚିନ୍ ଦେଖିବା। କ୍ୱେଶ୍ଚିନ୍ ରହୁଛି, ନିମ୍ନୋକ୍ତ ମଧ୍ୟରୁ କେଉଁ ଉକ୍ତିଟି ଠିକ୍ ନୁହେଁ ପଚାରିଛି। ଅପସନ୍ ଏ ରହିବ ଜୀବନର ବିଭିନ୍ନ କ୍ଷେତ୍ର ପାଇଁ ବିଦ୍ୟାଳୟ ଶିକ୍ଷାର୍ଥୀଙ୍କୁ ପ୍ରସ୍ତୁତ କରେ, ନା ମନୁଷ୍ୟ ବଞ୍ଚିବା ପାଇଁ କିଛି ବୌଦ୍ଧିକ, ଆବେଗିକ ଓ କ୍ରିୟାତ୍ମକ ଦକ୍ଷତା ହାସଲ କରିବାକୁ ପଡ଼େ, ନା ପାଠ୍ୟକ୍ରମ ଲକ୍ଷ୍ୟ ନିର୍ଦ୍ଧାରଣ କଲାବେଳେ ଶିକ୍ଷାର୍ଥୀର ଆବଶ୍ୟକତା ବିଚାରଯୋଗ୍ୟ ହୋଇନଥାଏ, ନା ପାଠ୍ୟକ୍ରମ ପ୍ରସ୍ତୁତ ବେଳେ ସାମାଜିକ ଆବଶ୍ୟକତାକୁ ବିଚାର କରାଯାଇଥାଏ। ତ କେଉଁ ଉକ୍ତିଟି ଠିକ୍ ନୁହେଁ? ଚାରୋଟି ଉକ୍ତି ମଧ୍ୟରୁ ପଚାରିଛି କେଉଁ ଉକ୍ତିଟି ଠିକ୍ ନୁହେଁ। ତ ଦେଖିବା, କରେକ୍ଟ ଆନ୍ସର୍ ରହିବ ଅପସନ୍ ନମ୍ବର ସି, ଯାହାକି କହୁଛି କ'ଣ ନା ପାଠ୍ୟକ୍ରମ ଲକ୍ଷ୍ୟ ନିର୍ଦ୍ଧାରଣ କଲାବେଳେ ଶିକ୍ଷାର୍ଥୀର ଆବଶ୍ୟକତା ବିଚାରଯୋଗ୍ୟ ହୋଇନଥାଏ। ତ ଆବଶ୍ୟକତା ମୋଷ୍ଟ ଇମ୍ପୋର୍ଟାଣ୍ଟ କହିପାରିବା। ଶିକ୍ଷାର୍ଥୀର ଆବଶ୍ୟକତା, ରୁଚି ପାଠ୍ୟକ୍ରମ ଲକ୍ଷ୍ୟ ନିର୍ଦ୍ଧାରଣ ବେଳେ ସେଟା ମୋଷ୍ଟ ଇମ୍ପୋର୍ଟାଣ୍ଟ। ଶିକ୍ଷାର୍ଥୀର ଆବଶ୍ୟକତା ଆମେ କହିପାରିବା ନିହାତି ଦରକାର। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ଗୋଟେ ଅର୍ଥରେ କହିବାକୁ ଗଲେ ଶିକ୍ଷାର୍ଥୀର ଆବଶ୍ୟକତାକୁ ଆଖି ଆଗରେ ରଖି, ଓକେ, ପାଠ୍ୟକ୍ରମର ଲକ୍ଷ୍ୟ ନିର୍ଦ୍ଧାରଣ କରାଯାଇଥାଏ। ପରବର୍ତ୍ତୀ କ୍ୱେଶ୍ଚିନ୍ ଦେଖିବା। କ୍ୱେଶ୍ଚିନ୍ ରହୁଛି, ପାଠ୍ୟକ୍ରମର ବ୍ୟାପକ ବ୍ୟବହାର ପୂର୍ବରୁ ନିମ୍ନୋକ୍ତ କାହା ଉପରେ ଅଧିକ ଗୁରୁତ୍ୱ ଦିଆଯାଏ? ପାଠ୍ୟକ୍ରମ ଯୋଜନା, ନା ପାଠ୍ୟକ୍ରମ ପ୍ରସ୍ତୁତି, ନା ପାଠ୍ୟକ୍ରମ ସଜ୍ଜୀକରଣ, ନା ମୂଲ୍ୟାୟନ? ତ ପାଠ୍ୟକ୍ରମ ବ୍ୟାପକ ବ୍ୟବହାର ପୂର୍ବରୁ ନିମ୍ନୋକ୍ତ କାହା ଉପରେ ଅଧିକ ଗୁରୁତ୍ୱ ଦିଆଯାଏ ନା ଅପସନ୍ ଡି ରହିବ କରେକ୍ଟ ଆନ୍ସର୍, ମୂଲ୍ୟାୟନ ଉପରେ ଅଧିକ ଗୁରୁତ୍ୱ ଦିଆଯାଇଥାଏ। ପାଠ୍ୟକ୍ରମ ବ୍ୟବହାର କରିବା ପୂର୍ବରୁ ପ୍ରଥମେ ମୂଲ୍ୟାୟନ ଉପରେ ଅଧିକ ଗୁରୁତ୍ୱ ଦିଆଯାଏ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। କ୍ୱେଶ୍ଚିନ୍ ରହୁଛି କ'ଣ ନା ପାଠ୍ୟକ୍ରମ ମୂଲ୍ୟାୟନ ନିମିତ୍ତ କେଉଁ ପରିସରରେ କରାଯାଏ? ଅପସନ୍ ଏ ରହିବ ସୀମିତ ପରିସର, ନା ବ୍ୟାପକ ପରିସର, ନା ଉଭୟ ସୀମିତ ଓ ବ୍ୟାପକ ପରିସର, ନା କୌଣସି ନୁହେଁ। ତ ପାଠ୍ୟକ୍ରମ ମୂଲ୍ୟାୟନର ଯଦି ଆମେ ପରିସର ଦେଖିବା, ଅପସନ୍ ଏ ରହିବ ଫ୍ରେଣ୍ଡସ୍ କରେକ୍ଟ ଆନ୍ସର୍, ସୀମିତ ପରିସରରେ କରାଯାଇଥାଏ। ଅପସନ୍ ଏ ରହିବ କରେକ୍ଟ ଆନ୍ସର୍, ଇମ୍ପୋର୍ଟାନ୍ସ ରହିବ, ଆପଣମାନେ ମନେ ରଖିବେ। ପରବର୍ତ୍ତୀ କ୍ୱେଶ୍ଚିନ୍ ଦେଖିବା। କ୍ୱେଶ୍ଚିନ୍ ରହୁଛି, ପାଠ୍ୟକ୍ରମ ସାମଗ୍ରୀର ସଂଶୋଧନ ନିମନ୍ତେ କିଏ କରିଥାନ୍ତି? ଅପସନ୍ ଏ ରହିବ ଅଭିଜ୍ଞ ଶିକ୍ଷକ, ନା ଭାଷା ବିଶେଷଜ୍ଞ, ନା ବିଷୟବସ୍ତୁ ବିଶେଷଜ୍ଞ, ନା ଉପରୋକ୍ତ ସମସ୍ତ। ତ ପାଠ୍ୟକ୍ରମର ସାମଗ୍ରୀର ସଂଶୋଧନ କିଏ କରିଥାନ୍ତି ନା ଅପସନ୍ ନମ୍ବର ଡି ରହିବ କରେକ୍ଟ ଆନ୍ସର୍। ଆମେ କହିପାରିବା ଭାଷା ବିଶେଷଜ୍ଞ ହେଉ, ଅଭିଜ୍ଞ ବିଶେଷଜ୍ଞ ଏବଂ ବିଷୟବସ୍ତୁ ବିଶେଷଜ୍ଞ, ଏସବୁ ପାଠ୍ୟକ୍ରମ ସାମଗ୍ରୀର ସଂଶୋଧନ କରିଥାନ୍ତି। ପରବର୍ତ୍ତୀ କ୍ୱେଶ୍ଚିନ୍ ଦେଖିବା। କ୍ୱେଶ୍ଚିନ୍ ରହିଛି, ପାଠ୍ୟକ୍ରମ କାର୍ଯ୍ୟକାରିତା ନିମନ୍ତେ ନିମ୍ନୋକ୍ତ କାହା ଉପରେ ଗୁରୁତ୍ୱ ଦିଆଯିବ? ଅପସନ୍ ଏ ରହିବ ଆବଶ୍ୟକୀୟ ପାଠ ଉପକରଣ, ନା ଶିକ୍ଷାଦାନ କୌଶଳ, ନା କେଉଁ ସ୍ତରରେ ଶିକ୍ଷକଙ୍କ ପାଇଁ ଉଦ୍ଦିଷ୍ଟ, କେଉଁ ସ୍ତର ଶିକ୍ଷକଙ୍କ ପାଇଁ ଉଦ୍ଦିଷ୍ଟ, ନା ଉପରୋକ୍ତ ସମସ୍ତ। ତ ପାଠ୍ୟକ୍ରମ କାର୍ଯ୍ୟକାରିତା ନିମନ୍ତେ ନିମ୍ନୋକ୍ତ କାହା ଉପରେ ଗୁରୁତ୍ୱ ଦିଆଯିବା ଦରକାର? ତ କରେକ୍ଟ ଆନ୍ସର୍ ରହିବ ଅପସନ୍ ନମ୍ବର ଡି, ଉପରୋକ୍ତ ସମସ୍ତ ଉପରେ ଗୁରୁତ୍ୱ ଦିଆଯିବା ଦରକାର। ପାଠ୍ୟ ଉପକରଣ ହେଉ ବା ଶିକ୍ଷାଦାନ କୌଶଳ ହେଉ ବା କେଉଁ ସ୍ତର ଶିକ୍ଷକଙ୍କ ପାଇଁ ଉଦ୍ଦିଷ୍ଟ, ତା ଉପରେ ମଧ୍ୟ ଗୁରୁତ୍ୱ ଦିଆଯିବା ଦରକାର। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ତ ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍, ଭିଜିବଲ୍ ହେଉନି, ମୁଁ କହିଦେଉଛି, ଆପଣମାନେ ଶୁଣନ୍ତୁ। ତ କାନ୍ଥ କଳାପଟାରେ ଆକାର ନିମ୍ନୋକ୍ତ କେଉଁଟି ହେଲେ ଏହାକୁ ବ୍ୟବହାର କରିବା ଅଧିକା ସୁବିଧାଜନକ? ଅପସନ୍ ଏ ରହିବ 3 ଇଣ୍ଟୁ 1 ବର୍ଗ ମିଟର, ନା 4 ଇଣ୍ଟୁ 1.5 ବର୍ଗ ମିଟର, ନା 2 ଇଣ୍ଟୁ 2 ବର୍ଗ ମିଟର, ନା 5 ଇଣ୍ଟୁ 1 ବର୍ଗ ମିଟର। ତ ଫ୍ରେଣ୍ଡସ୍, ଆପଣମାନେ ଜଣାଇ ଦେବାକୁ ଚାହେଁ, ଯେଉଁ ବ୍ଲାକବୋର୍ଡ଼ ରହିଥାଏ, ଓକେ, ପଚାରିଛି ଦୈର୍ଘ୍ୟ ପ୍ରସ୍ଥ, ଓକେ, ବା କ୍ଷେତ୍ରଫଳ କେତେ ପଚାରିଛି। ତ ଯଦି ଦେଖିବା, ତା'ର ଦୈର୍ଘ୍ୟ ହେଉଛି ଫ୍ରେଣ୍ଡସ୍ ମନେ ରଖନ୍ତୁ 4 ମିଟର। ଓକେ, 4 ମିଟର, ପ୍ରସ୍ଥ ରହୁଛି 1.5 ମିଟର। ଯଦି ଅପସନ୍ ଦେଖିବା, ଅପସନ୍ ବି ରହିବ କରେକ୍ଟ ଆନ୍ସର୍, 4 ଇଣ୍ଟୁ 1.5 ବର୍ଗ ମିଟର ରହିବ କ'ଣ କ୍ଷେତ୍ରଫଳ। କିନ୍ତୁ ଆଉ ଗୋଟେ ମଧ୍ୟ କ୍ୱେଶ୍ଚିନ୍ ଆସେ କଳାପଟା ଉପରେ, କ'ଣ ନା ଭୂମିଠାରୁ କଳାପଟାର ଧାର କେତେ କିଲୋ ବା କେତେ ମିଟର ପଚାରେ। ତ ଯଦି ଦେଖିବା, ଅପସନ୍ 1 ମିଟର ରହିବ ଭୂମିଠାରୁ କଳାପଟାର ଧାର। ଏକଥା ମଧ୍ୟ ଆପଣମାନେ ମନେ ରଖିବେ, 1 ମିଟର ଡିଷ୍ଟାନ୍ସ ଆମେ କହିପାରିବା। ଓକେ, ଗୋଟେ ଭୂମିଠାରୁ 1 ମିଟର ଡିଷ୍ଟାନ୍ସରେ କଳାପଟା ରହିବା ଦରକାର ଉପରେ। ଓକେ, ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। କ୍ୱେଶ୍ଚିନ୍ ରହିଛି, କଳାପଟା ବ୍ୟବହାର କରିବା ସମୟରେ ଶିକ୍ଷକ ନିମ୍ନୋକ୍ତ କେଉଁ କାର୍ଯ୍ୟଟି କରିବେ ନାହିଁ? ଅପସନ୍ ଏ ରହିବ ସୁନ୍ଦର ଓ ସ୍ପଷ୍ଟ ଭାବରେ ଲେଖିବେ, ନା ମୁଖ୍ୟ ଘଟଣା ଗୁଡ଼ିକ ଏଣେ ତେଣେ ଲେଖିବେ, ନା ଲେଖୁଥିବା ବିଷୟବସ୍ତୁକୁ ସଂକ୍ଷିପ୍ତ ଓ ସରଳ ଭାବରେ ଲେଖିବେ, ନା କଳାପଟାରେ ଲେଖିଲା ବେଳେ କହି କହି ଲେଖିବେ। ତ କ୍ୱେଶ୍ଚିନ୍ ରହୁଛି, କଳାପଟା ବ୍ୟବହାର କରିବା ସମୟରେ ଶିକ୍ଷକ କେଉଁ କାର୍ଯ୍ୟଟି କରିବେ ନାହିଁ?
ଓକେ, ତ କରେକ୍ଟ ଆନ୍ସର୍ ଦେଖିବା, ଅପସନ୍ ବି ରହିବ ଫ୍ରେଣ୍ଡସ୍ କରେକ୍ଟ ଆନ୍ସର୍। ମୁଖ୍ୟ ଘଟଣା ଗୁଡ଼ିକୁ ଏଣେ ତେଣେ ଲେଖିବେ, ଏଇଟା ଠିକ୍ ନୁହେଁ। କଳାପଟା ବ୍ୟବହାର ଆମେ କହିପାରିବା, ଶିକ୍ଷକଙ୍କ କଳାପଟା ବ୍ୟବହାର ଏ କାର୍ଯ୍ୟଟି ଠିକ୍ ନୁହେଁ। ତ ଯଦି କହିବା, ବ୍ଲାକବୋର୍ଡ଼ରେ ଗୋଟେ ଶିକ୍ଷକ କ୍ରମ ଅନୁସାରେ, ଓକେ, ଲେଖିଥାନ୍ତି, କିନ୍ତୁ ଏଣେ ତେଣେ ମୁଖ୍ୟ ଖବର ଗୁଡ଼ିକୁ ଏଣେ ତେଣେ ଲେଖାଯାଏ ନାହିଁ। ତ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, ଅପସନ୍ ବି ରହିଲା ଫ୍ରେଣ୍ଡସ୍ କରେକ୍ଟ ଆନ୍ସର୍। କ୍ୱେଶ୍ଚିନ୍ ରହୁଛି, ସ୍ୱାସ୍ଥ୍ୟ ବିଶେଷଜ୍ଞଙ୍କ ମତରେ ଦୈନିକ ପ୍ରତ୍ୟେକ ପିଲା ନିମନ୍ତେ କେତେ ପାଦ ଚାଲିବା ଉଚିତ? 6000 ପାଦ ନା 7000 ପାଦ ନା 8000 ପାଦ ନା 10,000 ପାଦ? ତ ଦୈନିକ ଜଣେ ପିଲା କେତେ ପାଦ ଚାଲିବା ଉଚିତ? ତ କରେକ୍ଟ ଆନ୍ସର୍ ଦେଖିବା, ଅପସନ୍ ନମ୍ବର ଡି ରହିବ କରେକ୍ଟ ଆନ୍ସର୍, 10,000 ପାଦ ଚାଲିବା ଉଚିତ। ପରବର୍ତ୍ତୀ କ୍ୱେଶ୍ଚିନ୍ ରହୁଛି, ସ୍ୱାସ୍ଥ୍ୟ ବିଶେଷଜ୍ଞମାନଙ୍କ ଦୈନିକ କେତେ ସମୟ ଶାରୀରିକ କାର୍ଯ୍ୟ କରିବା ଉଚିତ? ତ ସ୍ୱାସ୍ଥ୍ୟ ବିଶେଷଜ୍ଞମାନଙ୍କ ମତରେ ଜଣେ ଶିଶୁ ଦୈନିକ କେତେ ଶାରୀରିକ କାର୍ଯ୍ୟ ବା ଫିଜିକାଲ୍ ଏକ୍ସରସାଇଜ୍ କରିବା ଉଚିତ? ଅପସନ୍ ଏ ରହିବ 30 ମିନିଟ୍ ନା 45 ମିନିଟ୍ ନା 50 ମିନିଟ୍ ନା 60 ମିନିଟ୍? ତ କରେକ୍ଟ ଆନ୍ସର୍ ଦେଖିବା, ଅପସନ୍ ଡି ରହିବ friends correct answer, 60 minute physical ଏକ୍ସରସାଇଜ୍ରେ involve ହେବ ଆମେ କହିପାରିବା ସ୍ୱାସ୍ଥ୍ୟ ମନୋବିଜ୍ଞାନମାନଙ୍କ ମତରେ। ଓକେ, ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। କ୍ୱେଶ୍ଚିନ୍ ରହୁଛି, ଶାରୀରିକ ଶିକ୍ଷା ମନୁଷ୍ୟର ନିମ୍ନୋକ୍ତ କେଉଁ କୃତିର ଉନ୍ନତି କରିବାରେ ସାହାଯ୍ୟ କରିଥାଏ? ଅପସନ୍ ଏ ରହିବ ଶୈକ୍ଷିକ କୃତି ନା ମନେ ରଖିବା ଶକ୍ତି ନା ଆବେଗିକ ସ୍ଥିରତା ନା ଉପରୋକ୍ତ ସମସ୍ତ। ତ କ୍ୱେଶ୍ଚିନ୍ ରହୁଛି, ଫିଜିକାଲ୍ ଏକ୍ସରସାଇଜ୍ ହେଉ, ଓକେ, ତ କାହା କେଉଁ କାର୍ଯ୍ୟ ଉପରେ ଅଧିକା ସାହାଯ୍ୟ କରିଥାଏ? ତ ଦେଖିବା, ଅପସନ୍ ଡି ରହିବ ଫ୍ରେଣ୍ଡସ୍ କରେକ୍ଟ ଆନ୍ସର୍। ସେ ମନେ ରଖିବା ଶକ୍ତି ହେଉ ବା ଶୈକ୍ଷିକ କୃତି ହେଉ ବା ଆବେଗିକରେ ଷ୍ଟେବୁଲ୍ ଆଣିବା ହେଉ, ତ ସବୁ କାର୍ଯ୍ୟରେ ଆମେ କହିପାରିବା ଏ physical exercise is most importance part. Okay, ତ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ପରବର୍ତ୍ତୀ କ୍ୱେଶ୍ଚିନ୍ ରହୁଛି କ'ଣ ନା ନିମ୍ନୋକ୍ତ କେଉଁଟି ଶ୍ରେଣୀରେ ଅଧିକ ଚଳପ୍ରଚଳ ପାଇଁ ଏକ ସାଧାରଣ କୌଶଳ ନୁହେଁ? ଅପସନ୍ ଏ ରହୁଛି ଚାଲିବା ବେଳେ କଥା ହେବା ନା ଠିଆ ହେବା ନା ପିଲାଙ୍କ ଦ୍ୱାରା ଗଣନ କରିବା ନା ଉପରୋକ୍ତ ସମସ୍ତ। ତ ଯଦି ଦେଖିବା କେଉଁଟି କେଉଁ କାର୍ଯ୍ୟଟି ବା କେଉଁ ଫିଜିକାଲ୍ ଏକ୍ସରସାଇଜ୍ଟି ଆମେ କହିପାରିବା ଅଧିକ ଚଳପ୍ରଚଳରେ ଯାଉନାହିଁ। ଓକେ, ତ କରେକ୍ଟ ଆନ୍ସର୍ ଦେଖିବା, ଅପସନ୍ ନମ୍ବର ଡି ରହିବ ଫ୍ରେଣ୍ଡସ୍ କରେକ୍ଟ ଆନ୍ସର୍। ଓକେ, ଚାଲିବା ହେଉ ବା ଠିଆ ହେବା ହେଉ, ପିଲାଙ୍କ ଦ୍ୱାରା ଗଣନ ହେଉ, ଅଧିକ ଚଳପ୍ରଚଳ ହେବାର କୌଣସି ବି କାର୍ଯ୍ୟ ୟା ଭିତରେ ନାହିଁ। ତ ଅପସନ୍ ଡି ରହିବ ଫ୍ରେଣ୍ଡସ୍ କରେକ୍ଟ ଆନ୍ସର୍। ତ ଫ୍ରେଣ୍ଡସ୍, ଏ ଥିଲା କିଛି ଟପ୍ MCQ ଆମେ କହିପାରିବା ଜେଟି ସିଲାବସ୍ର CDP ସେକ୍ସନ୍ର ଆମେ କହିପାରିବା ୟୁନିଟ୍ 6। ଓକେ, ୟୁନିଟ୍ 6 ଉପରେ ଥିଲା କିଛି MCQ। I Hope କି ଏ କ୍ୱେଶ୍ଚିନ୍ ଗୁଡ଼ା ଆପଣମାନଙ୍କ ପାଇଁ ନିଶ୍ଚିତ ରୂପେ ହେଲ୍ପଫୁଲ୍ ରହିବ ଆପଣମାନଙ୍କ ଆଗାମୀ ଜେଟି ଏକ୍ଜାମ୍ ପାଇଁ। ତ ଭିଡ଼ିଓ ଯଦି ପସନ୍ଦ ଆସିଥାଏ, ଲାଇକ୍ କରିବେ, ସାଙ୍ଗମାନଙ୍କ ସହ ସେୟାର କରିବେ। ଯଦି ପ୍ରଥମ ଥର ଆମ ଚ୍ୟାନେଲ୍ ଭିଜିଟ୍ କରୁଥାନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିନେବେ। ଏବଂ ମୋଷ୍ଟ ଇମ୍ପୋର୍ଟାଣ୍ଟ କଥା ହେଉଛି, ଆପଣମାନେ ଆମ ଟେଲିଗ୍ରାମ ଗ୍ରୁପ୍ରେ ଜଏନ୍ ହେଇଯିବେ ଯଦି ଆପଣମାନେ ଜେଟି ଏକ୍ଜାମ୍ ପ୍ରିପାରେସନ୍ କରୁଛନ୍ତି। ତ ଆପଣମାନଙ୍କ ପାଇଁ କହିପାରିବି ନିଶ୍ଚିତ ରୂପେ ହେଲ୍ପଫୁଲ୍ ରହିବ। ତ ନେକ୍ସଟ ଭିଡ଼ିଓରେ ଆମେ ଡିସ୍କସନ୍ କରିବା CDPର ନେକ୍ସଟ ଚାପ୍ଟର ବା ନେକ୍ସଟ ୟୁନିଟ୍ ଆମେ କହିପାରିବା ୟୁନିଟ୍ 7, ଯେଉଁ ଆସେସମେଣ୍ଟ ଉପରେ ବା ମୂଲ୍ୟାୟନ ଉପରେ ରହିଛି। ମୋଷ୍ଟ ଇମ୍ପୋର୍ଟାଣ୍ଟ ଟପିକ୍ ଆମେ କହିପାରିବା। ତାରି ଉପରେ କିଛି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ସହିତ ଆମେ ନେକ୍ସଟ ଭିଡ଼ିଓରେ ଡିସ୍କସନ୍ କରିବା। ତେଣୁ ଧନ୍ୟବାଦ।